ଦେଖନ୍ତୁ, ଏ କେତେ ବଢ଼ିଆ ଦିଶୁଛି।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ, ଗୋଟେ ଆଳୁ ନେଇଛେ, ପିଆଜ 2ଟା, କଞ୍ଚା ଲଙ୍କା 4ଟା, ଆଉ ଭେସୁଙ୍ଗା ପତ୍ର। ଚାଲନ୍ତୁ, ଏବେ ଏ ଆଳୁକୁ ପୁରା ଟିକି ଟିକି କରି କାଟିଦେବା। ପିଆଜ ବି ଟିକି ଟିକି କରି କାଟିବା, କଞ୍ଚା ଲଙ୍କା ବି ଟିକି ଟିକି କରି କାଟିବା, ଭେସୁଙ୍ଗା ପତ୍ର ବି ଟିକି ଟିକି କରି କାଟିଦେବା। ଏବେ ଚାଲନ୍ତୁ, ଆଗ ଆଳୁ କାଟିଦେବା। ତାକୁ ଏବେ ଆମେ ଏମିତି ପୁରା ଟିକି ଟିକି କରିକି କାଟିବା। କାଟିକି ତାକୁ ଏ ପାଣିରେ ପକାଇବା। ଏବେ ଦେଖନ୍ତୁ, ଇଏ ଆମର କଟାକଟି ରେଡ଼ି ହେଇଗଲା। ଆଳୁ ଦେଖନ୍ତୁ, ଛୋଟ ଛୋଟ କରି କାଟିଦେଲେ, ପିଆଜ ବି ଛୋଟ ଛୋଟ କରି କାଟିଦେଲେ, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଲେ, ଭେସୁଙ୍ଗା ପତ୍ର ବି ଛୋଟ ଛୋଟ କରି କାଟିଦେଲେ। ଏବେ ଚାଲନ୍ତୁ ଚୁଲି ଲଗେଇବା। ଏବେ ଦେଖନ୍ତୁ, ଚୁଲି ଲଗେଇଦେଲେ, ଚୁଲି ବି ଆମର ଜଳିଗଲାଣି। ଏବେ ଚାଲନ୍ତୁ ତାୱା ବସେଇବା। ତାୱା ତ ବସେଇଦେଲେ, ତାୱା ବି ଆମର ଗରମ ହେଇଗଲାଣି। ଚାଲନ୍ତୁ ଏବେ ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲ ପକେଇଦେବା। ତାପରେ ଏବେ ଚାଲନ୍ତୁ ଶୁଖିଲା ଲଙ୍କା ପକେଇବା। ଏ ଶୁଖିଲା ଲଙ୍କା ପକେଇଦେଲେ, ଏ ସୋରିଷ ପକେଇବା। ଦେଖନ୍ତୁ, ସୋରିଷ ଅଳ୍ପ ପକେଇଦେଲେ, ଏ ଜିରା ଅଳ୍ପ ପକେଇଦେବା। ଏ ପଞ୍ଚୁ ଫୁଟଣ ଅଳ୍ପ ପକେଇବା। ଏବେ ଦେଖନ୍ତୁ, ଆଉ ଯେଉଁ କାଟିକି ରଖିଛେ, ଏବେ ଲଙ୍କା ପକେଇବା। ଏ ଟିକେ ଫୁଟି ଯାଉ। କଞ୍ଚା ଲଙ୍କା ଯେଉଁ କାଟିକି ରଖିଛେ, କଞ୍ଚା ଲଙ୍କା ପକେଇବା। ଦେଖନ୍ତୁ, ଏ ତ ଫୁଟି ସାରିଲାଣି। ଚାଲନ୍ତୁ, ଏବେ ଯେଉଁ କଞ୍ଚା ଲଙ୍କା ରଖିଛେ କାଟିକି, ଏବେ କଞ୍ଚା ଲଙ୍କା ପକେଇଦେବା। ଆଉ ଟିକେ ଭଲସେ ଘାଣ୍ଟିଦେବା। ଏ ଭେସୁଙ୍ଗା ପତ୍ର ଯେଉଁ ରଖିଛେ, ଏବେ ଭେସୁଙ୍ଗା ପତ୍ର ପକେଇବା। ତାକୁ ଟିକେ ଭଲସେ ଭାଜିଦେବା। ଏ ଯେଉଁ ପିଆଜ ରଖିଛେ କାଟିକି, ଏବେ ପିଆଜ ପକେଇବା। ଏ ପିଆଜକୁ ଆମେ ପୁରା ତେଲରେ ପୁରା ଭଲସେ ତାକୁ ପାଚି ପାଚି ଗଲା ଯାକେ ଭାଜିବା। ଦେଖନ୍ତୁ, ପିଆଜ ଆମର ପାଚି ପାଚି ଗଲାଣି। ଚାଲନ୍ତୁ, ଏବେ ଯେଉଁ କାଟିକି ରଖିଛେ ଆଳୁ, ଏବେ ଆଳୁ ପକେଇଦେବା। ଏ ସବୁତକ ଆଳୁ ଆମେ ପକେଇଦେବା ତାୱାରେ। ଏବେ ଦେଖନ୍ତୁ, ଏ ଆଳୁକୁ ବି ଆମେ ପୁରା ଭଲସେ ତେଲରେ ତାକୁ ଟିକେ ଭାଜିଦେବା। ସେ ଟିକେ ସିଝି ସିଝିଗଲେ ଆଳୁ, ତାକୁ କାଢ଼ିବା। ଏବେ ଦେଖନ୍ତୁ, ଆମେ ସବୁ ପକେଇଦେଲେ। ଏବେ ଏ ତାୱା ବସେଇଦେବା ଚୁଲିରେ। ଏବେ ଏଥିରେ ଚାଲନ୍ତୁ ଲଙ୍କା ଗୁଣ୍ଡ ପକେଇବା। ଏ ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା। ଆଗରୁ ଆମେ ପୁରା ଭଲସେ ଘାଣ୍ଟି ଦେଲେ। ଏ ଲୁଣ ପକେଇବାକୁ ଭୁଲି ଯାଇଛେ, ଏବେ ଟିକେ ଲୁଣ ପକେଇଦେବା। ଏ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତାକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ଚାଲନ୍ତୁ ତାୱାରେ ତେଲ ପକାଇବା। ତାୱାରେ ଆମେ ସୋରିଷ ତେଲ ପକାଇଦେଲେ। ଏବେ ଚାଲନ୍ତୁ ଏ ଯେଉଁ ସୋଦୁଅ ଏବେ ତାୱାରେ ଦେଇଦେବା। ତାକୁ ଆମେ ଟିକେ ମୋଟା କରିକି କରିବା। ଟିକେ ମୋଟା ମୋଟା କଲେ ଇଏ ଭଲ ଲାଗିବ, ବେଶୀ ପତଳା କଲେ ଭଲ ଲାଗିବନି। ଏବେ ଆକୁ ଆମେ ଲେଉଟେଇବା। ଏ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ତଳପଟା ପୁରା ପାଚି ପାଚି ଯାଇଛି। ତାକୁ ଏମିତି ଆମେ ପଚେଇ ପଚେଇ କରିବା। ତେଲରେ ପୁରା ପାଚି ପାଚି ହେଲେ ଭଲ ଲାଗିବ। ଏ ତଳ ପଟେ ଆଉ ଟିକେ ତେଲ ବୁଲେଇ ଦେବା। ଦେଖନ୍ତୁ ଏ କେତେ ବଢ଼ିଆ ଦିଶୁଛି। ଏବେ ଆମର ରେଡ଼ି ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ଏବେ ତାକୁ ଥାଳିକି ଆମେ କାଢ଼ିଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଚକୁଳି କରିବା। ଏବେ ଦେଖନ୍ତୁ, ଏ ଆମର ଚକୁଳି ପୁରା ରେଡ଼ି ହେଇଗଲା। ବଘରା ଚକୁଳି ପୁରା ରେଡ଼ି।
ଏଇ ଜିନା, ଆମେ ହାତ ଧୋଇକି ଏଠି ବସିଲି, କ'ଣ ଆଣୁନ ଖାଇବା?
ନଉଛି ବା।
ଆରେ, ଆଜି କ'ଣ ନୂଆ ଜିନିଷ?
ବଘରା ଚକୁଳି।
ବଘରା ଚକୁଳି। ଆଉ ବଢ଼ିଆ ହେଇଛି ତ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବଘରା ଚକୁଳି। ତା ସହିତ ଅଛି କଞ୍ଚା ଲଙ୍କା ଆଉ ପିଆଜ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଟେଷ୍ଟ କରିବା। ତା ସହିତ କଞ୍ଚା ଲଙ୍କା ଟିକେ ଖାଇବା, ପିଆଜ ଟିକେ ଖାଇବା। ଜିନା।
ହଁ।
ଆଉ ବଘରା ଚକୁଳି ମସ୍ତ ହେଇଛି ତ।
ହଁ।
ବଢ଼ିଆ ହେଉଛି। କଞ୍ଚା ଲଙ୍କା ସହିତ ମିଶେଇ ଖାଇଲେ ଆହୁରି ମାନେ ଟେଷ୍ଟ ଜମି ଯାଉଛି। ତମେ ଏମିତି ଭଲ ଭଲ ଖାଇବା ବନାଉଥା, ଭଲ ଭଲ ଖାଇଲେ ଖାଇବା ଖାଉଥା ହେଲା।
ହଁ।
ମସ୍ତ ହେଇଛି କିନ୍ତୁ ବଘରା ଚକୁଳି ମସ୍ତ ହେଇଛି, ବ୍ୟୁଟିଫୁଲ।